Hi my dear friends, dear aspirants, ଆପଣମାନେ ଭାବୁଛନ୍ତି କ'ଣ? ନିଜକୁ କ'ଣ ଭାବୁଛନ୍ତି? କେତେ ଦିନ ଆଉ ସେମିତି ରହିବେ? କେତେ ଦିନ ସେମିତି ବଞ୍ଚିବେ? କେତେ ଦିନ ସେମିତି କାନ୍ଦିବେ? ଭୟ କରିକି, କାନ୍ଦିକି, ଡରିକି ବଞ୍ଚିବାର ମାନେ କ'ଣ? ସେଇଟା ଜୀବନ କୁହାଯାଏ ନାହିଁ। ସେଇଟା ଜୀବନ ନୁହଁ, ସେଇଟା ଲାଇଫ୍ ନୁହଁ। ସେଠୁ ବାହାରନ୍ତୁ। କ୍ୟା ୟାର, ଡରିକି, କାନ୍ଦିକି, ଅଳସୁଆ ହେଇକି, ଷ୍ଟ୍ରେସ୍ରେ, ଡିପ୍ରେସନ୍ରେ ଏସବୁ ଲାଇଫ୍ରେ ରୁହନି। ସେଠୁ ଆଉଟ୍ ହୁଅ। ନିଜର ଗୋଟେ ଦୁନିଆ ସୃଷ୍ଟି କର, ନିଜର ଗୋଟେ ଦୁନିଆ ତିଆରି କର। ମିସାଇଲ୍ ବନ, ମିସାଇଲ୍। ନିଜ ଗୋଟେ ମିସାଇଲ୍ ବନ। ଓ ଦୁନିଆ ତ ବହୁତ କିଛି କହିବେ, ଥଟ୍ଟା କରିବେ, ପରିହାସ କରିବେ, ହସିବେ, ମଜାକ ଉଡ଼େଇବେ, ବହୁତ କିଛି କହିବେ। କିନ୍ତୁ ସମୟ ଦିନ ତୁମ ସମୟ ଆସିବ ଯେଉଁଦିନ ତୁମେ ମିସାଇଲ୍ ହେଇକି ଥିବ ଏବଂ ଦୁନିଆ ତୁମକୁ ସାଲୁଟ୍ କରୁଥିବ। ତ ତା ପାଇଁ ନିଜକୁ ତୁମେ ପରିଶ୍ରମ କରିବାକୁ ପଡ଼ିବ। ତୁମେ ସେ ଜବ୍ ପାଇଁ ହେଉ କି ବିଜନେସ୍ ପାଇଁ ହେଉ, ସେଟା କିଛି ଫରକ ପଡ଼ୁନି। ଯେଉଁଥିରେ ବି ଆପଣ ମିସାଇଲ୍ ବନିପାରିବେ, ସର୍ଭିସରେ, ଆମର ଜବ୍, ବିଜନେସ୍ରେ ବି। ସୋ ଚଏସ୍ is your. ଯଦି ଆପଣମାନେ ଦେଖନ୍ତୁ, ଆଗକୁ ASO exam ଅଛି, OAS exam ଅଛି, IAS exam ଅଛି, ଯାହାର ଯେଉଁମାନେ ଯେଉଁ ଫର୍ମ ପକାଇଛନ୍ତି, ଯେଉଁ ଏକ୍ଜାମ୍ ସବୁ ଅଛି, ତ ନିଜକୁ ଗୋଟେ ତିଆରି କର ଫ୍ରେଣ୍ଡସ୍, ନିଜକୁ ତିଆରି କର। ସେମିତି ଷ୍ଟ୍ରେସ୍ରେ, ଡିପ୍ରେସନ୍ରେ, ଭୟରେ, ଟେନସନ୍ରେ ରହୁଛି, ଏସବୁ କ'ଣ? ଯଦି ଆପଣ ନିଜ ଉପରେ 100% ଏଫର୍ଟ ଦେଉଛନ୍ତି, ନିଜ ଉପରେ 100% ପରିଶ୍ରମ କରୁଛନ୍ତି, ଏନି ଟାଇମ୍ କାମ କରୁଛନ୍ତି, ଏନି ଟାଇମ୍ ଷ୍ଟଡ଼ି କରୁଛନ୍ତି ନା, ଏ ଡିପ୍ରେସନ୍, ଟେନସନ୍, ଷ୍ଟ୍ରେସ୍ ଏଇସବୁ କୁଆଡ଼େ ପଳେଇବ ନିଜେ ଆମେ ଜାଣିପାରିବ ନାହିଁ। କାରଣ ଟାଇମ୍ ହିଁ ଦେଲନି। କାହିଁକିନା ତୁମେ ସେଗୁଡ଼ାକୁ ନିଜ ଲାଇଫ୍ରେ ଏଣ୍ଟ୍ରି ହେବା ପାଇଁ ତାଙ୍କୁ ଚାନ୍ସ ହିଁ ଦେଲ ନାହିଁ, ଚାନ୍ସ ହିଁ ଦେଲ ନାହିଁ। ତ ଯଦି ଆପଣ ଫ୍ରି ରହିବେ ସବୁବେଳେ, ଯଦି ଆପଣ ଫ୍ରି ମିଳୁଛି, ଫ୍ରି ରହିବେ ବୋଇଲେ ଆପଣଙ୍କ ମାଇଣ୍ଡ ସେଗୁଡ଼ା ଆସିବ, ବହୁତ ଖରାପ ଚିନ୍ତାଧାରା ଆସିବ, ନେଗେଟିଭ୍ ଥଟ୍ ଆସିବ, ଷ୍ଟ୍ରେସ୍ ଆସିବ, ଡିପ୍ରେସନ୍ ଆସିବ, ସ୍ୟାଡ଼ନେସ୍ ଆସିବ। ଓକେ, ଯଦି ଆପଣ ନିଜ ଉପରେ 100% ଏଫର୍ଟ ଦେଉଛନ୍ତି, ଏନି ଟାଇମ୍ ନିଜେ କିଛି ନା କିଛି କାମରେ ଏନଗେଜ୍ ରହୁଛନ୍ତି ନା, ତାହେଲେ ସେସବୁ କ'ଣ ଆପଣ ଭୁଲିଯିବେ। ଷ୍ଟ୍ରେସ୍ କ'ଣ, ଡିପ୍ରେସ୍ କ'ଣ, ଟେନସନ୍ କ'ଣ, ଏସବୁ ଭୁଲିଯିବେ। ବୁଝିଲ ନା? ସୋ ନିଜକୁ ତିଆରି କରନ୍ତୁ, ମିସାଇଲ୍ ତିଆରି କର, ମିସାଇଲ୍ ବନନ୍ତୁ ନିଜେ। ବୁଝିଲ ନା ନାହିଁ? ସେମିତି ବଞ୍ଚନ୍ତୁ ନାହିଁ। That is not life. Okay, that is not life. Real life, what is real life you know? Real life ହେଉଛି ନିଜ ଦୁନିଆରେ ବଞ୍ଚିବାକୁ କୁହାଯାଏ ରିଏଲ୍ ଲାଇଫ୍। ନିଜ ଦୁନିଆରେ, ନିଜ ତରିକାରେ, ନିଜ ୱେରେ, ନିଜ ହିସାବରେ ଚଳିବାକୁ କ'ଣ କୁହାଯାଏ? ରିଏଲ୍ ଲାଇଫ୍ କୁହାଯାଏ, ପ୍ରାକ୍ଟିକାଲ୍ ଲାଇଫ୍ କୁହାଯାଏ। ପ୍ରାକ୍ଟିକାଲ୍ ଦୁନିଆକୁ ଆସ ସାଙ୍ଗମାନେ, ପ୍ରାକ୍ଟିକାଲ୍ ଦୁନିଆକୁ ଆସ, ପ୍ରାକ୍ଟିକାଲ୍ ବଞ୍ଚିବା ପାଇଁ ଚେଷ୍ଟା କର। ବୁଝିଲ ନା ନାହିଁ? ପ୍ରାକ୍ଟିକାଲରେ ବଞ୍ଚିବାକୁ ଚେଷ୍ଟା କର, ଫେକ୍ ଦୁନିଆରେ ନାହିଁ, ଫେକ୍ରେ ନାହିଁ। ଓକେ, ସମସ୍ତେ ଫେକ୍ରେ ବଞ୍ଚୁଛନ୍ତି ଦୁନିଆରେ। 100% ଲୋକରୁ 5% ଲୋକ ସକ୍ସେସଫୁଲ୍, ହାଇଲି ସକ୍ସେସଫୁଲ୍ ଅଛନ୍ତି, ଯେଉଁଥିପାଇଁ କି ଆଉ 95% ଲୋକ ସେ 5% ଲୋକ ପାଇଁ କାମ କରୁଛନ୍ତି। ବୁଝାପଡ଼ିଲା ନା ସାଙ୍ଗମାନେ? ସୋ ସକ୍ସେସଫୁଲ୍ ହେବା ପାଇଁ ହେଲେ ଆମକୁ 5% ଲୋକମାନଙ୍କ ଭିତରେ ରହିବାକୁ ପଡ଼ିବ। ବୁଝିଲ ନା? ଆମେ 5% ଲୋକ ଭିତରେ ରହିଲେ ହିଁ ଆମେ ସକ୍ସେସଫୁଲ୍ ହେବା ବୋଲି ଆମେ ଜାଣିପାରିବା। ଲୋକ ଯେତେବେଳେ କହିଲେ ଯେ ପିଲାଟା କରୁଛି, ତାହେଲେ ଆମେ କରୁଛେ। ଖାଲି ଆମେ ନିଜେ କହିଦେଲେ ହେବନି। ଆମେ ନିଜେ କହିଦେଲେ ହେବନି ଯେ ମୁଁ କରୁଛି, ମୁଁ କ'ଣ କରିଦେଲି, ମୁଁ ଏଇଟା କଲି, ସେଇଟା କରିଦେଲି। ନୁହଁ, ଲୋକମାନଙ୍କୁ କହିବାର ଅଛି, କଲା ନା ଧରି କହିବେ। ବୁଝିଲ ନା? ସୋ ନିଜକୁ ତିଆରି କରନ୍ତୁ। ଓକେ, ମୁଁ ଖାଲି ଗୋଟେ ୱାର୍ଡ଼ କହୁଛି, ନିଜକୁ ତିଆରି କରନ୍ତୁ, ଆଉ କିଛି ନାହିଁ। ଆପଣ ଯେମିତି ଥାଉ, ଯେଉଁ ବ୍ୟାକଗ୍ରାଉଣ୍ଡରୁ ଆସନ୍ତୁ, ପଇସା ଥାଉ ନଥାଉ, ଖାଆନ୍ତୁ ନ ଖାଆନ୍ତୁ, କେମିତି ଦେଖାଯାଉଛନ୍ତି ସେଟା କିଛି ଫରକ ପଡ଼ୁନି। କ'ଣ ଡ୍ରେସ୍ ପିନ୍ଧୁଛନ୍ତି, ଚିରା ମାନେ ଚିରା ଡ୍ରେସ୍ ବି ହେଇଥାଉ କିନ୍ତୁ ସଫା ଡ୍ରେସ୍ ହେଇଥାଉ, କ'ଣ ପିନ୍ଧୁଛନ୍ତି ସେଇଟା ଫରକ ପଡ଼ୁନି, କ'ଣ ଖାଉଛନ୍ତି ଫରକ ପଡ଼ୁନି, ଚାହା ଥଣ୍ଡା କି ଗରମ ଫରକ ପଡ଼ୁନି, ଡ୍ରେସ୍ ଚିରା କି ଫଟା ଫରକ ପଡ଼ୁନି। ଯଦି ହେଲେ ବି ଆପଣ ପାଠ ପଢ଼ୁଛନ୍ତି, ପରିଶ୍ରମ କରୁଛନ୍ତି ବୋଇଲେ ସକ୍ସେସ୍ ସିଓର ଆପଣଙ୍କ ହାତ ମୁଠାରେ। ତ ଦୁନିଆ କ'ଣ କହୁଛି, ମୁଁ କ'ଣ କରୁଛି, କ'ଣ ପିନ୍ଧୁଛି, କ'ଣ ଖାଉଛି, ଯଦି ଫରକ ପଡ଼ୁନି, ପାଠ ପଢ଼ୁଛନ୍ତି ଆପଣ, ତାହେଲେ ଆପଣଙ୍କର ଭାବି ନେବେ ଆପଣ ମୁଁ ବହୁତ ସକ୍ସେସ୍ ପାଇବି ବୋଲି ଭାବି ନେବେ ନିଜେ। ବୁଝିଲ ନା ନାହିଁ ସାଙ୍ଗମାନେ? ସୋ ଫ୍ରେଣ୍ଡସ୍, ନିଜକୁ ତିଆରି କରନ୍ତୁ। Study, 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 study and study. Okay, always, always learn, always ତୁମେ ଲର୍ଣ୍ଣିଂରେ ରୁହ। ଓକେ, କିଛି ନା କିଛି ନୂଆ ଶିଖ ଡେଲି, ଏଭ୍ରି ଡେ ନିଜକୁ ଅପଗ୍ରେଡ଼ କର। ପ୍ରତ୍ୟେକ ଦିନ ଶିଖ, ପ୍ରତ୍ୟେକ ଦିନ ଶିଖ, ପ୍ରତ୍ୟେକ ଦିନ ନୂଆ ନୂଆ ଜିନିଷ ଶିଖ। କେବେ ବି ଲାଇଫ୍କୁ ଚାନ୍ସ, ଖାଲି ଚାନ୍ସ ଦିଅନି ବସିବା ପାଇଁ। ଲାଇଫ୍ଟାକୁ ଖେଳାଅ, ଲାଇଫ୍ଟାକୁ ମାଇଣ୍ଡକୁ ଖେଳାଅ, କିଛି ନୂଆ ଶିଖିବି, କିଛି ନୂଆ ଶିଖିବି ବୋଲି। ଲାଇଫ୍ଟାକୁ ସେଠି ପୁଟ୍ କର, ମାନେ ପୁସ୍ କର, ପୁରାପୁରି ପୁସ୍ କର ଯେ ମୁଁ ଶିଖିବି ବୋଲି। ଖାଲି ବସ ନାହିଁ ପିଲେ, କିଛି ନା କିଛି ନୂଆ ଶିଖ। ଯେଉଁ ନଲେଜ୍ ହେବି ଗେନ୍ କର, ଗେନ୍ କରି ଚାଲ ସମସ୍ତଙ୍କଠୁ, ଦୁନିଆଠୁ, ଗୋଟେ ପଶୁଠୁ, ମଣିଷଠୁ, ବାଘଠୁ, ଛାଡ଼ି ଛାଡ଼ି ହାତୀ, ସବୁଠୁ କିଛି ନା କିଛି ଗେନ୍ କର ନଲେଜ୍। ସବୁ ଆମ ୟୁନିଭର୍ସ ନା, ଆମ ୟୁନିଭର୍ସରେ ଏତେ ସୋର୍ସ ଅଫ୍ ନଲେଜ୍ ଅଛି, ଆମେ ଡେଥ୍ ହେଲା ପର୍ଯ୍ୟନ୍ତ ଯଦି ଆମେ ଚେଷ୍ଟା କରିବା, 100% ଏଫର୍ଟ ଦେବା ବି ଆମେ ଶିଖିପାରିବା ନାହିଁ, ଏତେ ନଲେଜ୍ ଅଛି। କିନ୍ତୁ ଆମେ ଆଟଲିଷ୍ଟ ଶିଖିପାରିବା କିଛି ନା କିଛି ନା। ସୋ ସବୁ ସୋର୍ସରୁ ନଲେଜ୍, ସାମାନ୍ୟ ଜନ୍ଦାଠୁ ଆରମ୍ଭ କରିକି ହାତୀ ପର୍ଯ୍ୟନ୍ତ ସବୁଠୁ ନଲେଜ୍ ଅଛି ସାଙ୍ଗମାନେ। ସୋ ନଲେଜ୍ ସବୁଠୁ ଗେନ୍ କର, ବୁଝିଲ? ସବୁଠୁ ଶିଖିବାର ଅଛି, ସବୁ ସୋର୍ସରୁ ନଲେଜ୍ ବାହାର କର, ବୁଝିଲ? ନିଜକୁ କ୍ରିଏଟିଭ୍ ବନାଅ, ନିଜ ମାଇଣ୍ଡକୁ କ୍ରିଏଟିଭ୍ ବନାଅ, ବୁଝା ପଡ଼ିଲା? ସୋ ମୁଁ ଆଉ ଗୋଟେ କଥା ଲାଷ୍ଟ କହିବି, ନିଜକୁ ତିଆରି କର ଆଉ ମିସାଇଲ୍ ବନାଅ। ଓକେ, ସୋ ଏଇ ଟେନସନ୍, ଡିପ୍ରେସନ୍, ଇସ୍ୟୁ, ପଲ୍ୟୁସନ୍ ଏସବୁ ଉଡ଼ିଯିବ ଯେତେବେଳେ ଆମେ ନିଜ ଉପରେ 100% ଏଫର୍ଟ ଦେବେ। ଅନ୍ୟ କଥା ଭାବି, ଅନ୍ୟ କଥା, ଅନ୍ୟ କାହା କଥା ନ ଭାବିକି ନିଜ ଉପରେ ଫୋକସ୍ କରିବେ ନା, ଏସବୁ କ'ଣ ଆପଣ ନିଜେ ଜାଣିପାରିବେନି, ଏସବୁ ଉଡ଼ିଯିବ। ମୋଟୋ ଆପଣ ଲାଇଫ୍ଟାକୁ, ଲାଇଫ୍ଟା ଶାନଦାର ହେଇଯିବ, ଲାଇଫ୍ଟା ପୁରା ବିନ୍ଦାସ, ଲାଇଫ୍ଟା ପୁରା ଖୁସି ପଳେଇବ, ଲାଇଫ୍ଟା ଗୋଟେ ମସ୍ତ ଲାଗିବ ଯେତେବେଳେ ଆପଣ ନିଜ ଉପରେ ଖାଲି ଆପଣ ଟ୍ରାଏ କରନ୍ତୁ ନା। ମୁଁ ଯାହା କଥା କହୁଛି ମାନନ୍ତୁ, ଦେଖନ୍ତୁ, ନିଜ ଉପରେ ଟିକେ ଫୋକସ୍ କରନ୍ତୁ, ନିଜ ଉପରେ 100% ଏଫର୍ଟ ଦିଅନ୍ତୁ, ନିଜ ଉପରେ ମାନେ ଡେଲି ଲର୍ଣ୍ଣିଂ, ନ୍ୟୁ, ଡେଲି କିଛି ନୂଆ ଶିଖିବାର। ଦେଖନ୍ତୁ, ନିଜ ଉପରେ ଫୋକସ୍ କରନ୍ତୁ, ଦେଖିବେ କେତେବେଳେ ଉଡ଼ିଯିବ ଆପଣଙ୍କର ସବୁ ସେ ଯେଉଁ କ'ଣ ଆପଣଙ୍କର ଡିପ୍ରେସନ୍, ଷ୍ଟ୍ରେସ୍, ଡିଷ୍ଟ୍ରାକ୍ସନ୍, କ'ଣ କ'ଣ ଅଛି, ଯେଉଁ ଟେନସନ୍, ସେଇ ଯେଉଁ ଲେଜିନେସ୍, କ'ଣ ଡିଜିନେସ୍, କ'ଣ ଯେଉଁ ଅଛି, ସବୁ ଉଡ଼ିଯିବ। ସେଗୁଡ଼ାକ କିଛି ରହିବନି ସାଙ୍ଗମାନେ। ଏତିକି ରହିବ ଯେ ସର୍ଭିସଟା କେମିତି କରିବି, ସେଇଟା ମାଇଣ୍ଡରେ ଗୋଟେ ସିରିୟସନେସ୍ ଆସିବ। ସେଇଟା କୁହାଯିବ, ସେଟା ଟେନସନ୍ କୁହାଯିବନି, ସେଇଟା କୁହାଯିବ ସିରିୟସନେସ୍, ବୁଝିପାରିଲ ସାଙ୍ଗମାନେ? ସୋ ଲାଷ୍ଟରେ ଆଉ ଗୋଟେ କଥା କହିବି, ନିଜକୁ ତିଆରି କର। ମୋ ଫ୍ରେଣ୍ଡସ୍, ଯାହା ବି କହିଲି ଏଇଟା ଆପଣଙ୍କ ଲାଇଫ୍ରେ ଆପ୍ଲିକେବଲ୍ କରନ୍ତୁ। ଏବଂ ମୁଁ ଚାହେଁ କିଛି ଗୋଟେ ନୂଆ ଦୁନିଆ ସୃଷ୍ଟି କରିବା ପାଇଁ, ନୂଆ ଦୁନିଆ, ସେ ସମସ୍ତେ ଚେଞ୍ଜ ହୁଅନ୍ତୁ। ସୋ ମୁଁ କେଉଁ ବୁକ୍ସରୁ କି କେଉଁ ମୋଟିଭେସନ୍ ଭିଡ଼ିଓରୁ ଏ ସୋର୍ସରୁ ଗୋଟେ ମୋର, ମୁଁ ନିଜେ ଯାହା ପ୍ରାକ୍ଟିକାଲ୍ କଥା କହୁଛି। ଆମେ ହ୍ୟୁମାନ୍ ବିଇଙ୍ଗ ୟାର, ଆମେ ପ୍ରାକ୍ଟିକାଲି ବଞ୍ଚିବା ଶିଖିବା ଦରକାର, ଫେକ୍ରେ ନୁହଁ। ଅନ୍ୟ କିଏ କ'ଣ ଗୋଟେ କହିଦେଲା ସେଇଟା ଆମେ ନୁହଁ, ପ୍ରାକ୍ଟିକାଲି ସବୁବେଳେ ବଞ୍ଚ। ଫାଇନାଲି ମୁଁ କହିବି, ମୁଁ ଲୋକଙ୍କ ମାନଙ୍କର ଭୁଲରୁ, ଆମେ ସବୁ ଲୋକଙ୍କ ମାନଙ୍କ ଭୁଲରୁ ହିଁ ଶିଖିବା ଦରକାର। ଲୋକମାନଙ୍କ ଭୁଲରୁ ଆମେ ଶିଖିକି ସେ ଏକ୍ସପିରିଏନ୍ସକୁ ଆମେ ଢାଳିବା ଦରକାର। କେଉଁଥିରେ? ନିଜ ଲାଇଫ୍ରେ, ବୁଝିଲା ନା? So Jay Hind friends, God bless you all, all the best. Exam ପାଇଁ ପୁରା ଭଲସେ ପଢ଼ନ୍ତୁ, ସମସ୍ତଙ୍କୁ ଭଗବାନଙ୍କର ଆଶୀର୍ବାଦ ମିଳୁ। Okay, love you all, thank you, ରହିଲି।